50 ଲକ୍ଷଙ୍କୁ ମିଳିବନି ମାଗଣା ଚାଉଳ। ଜାନୁଆରୀ 5 ସୁଦ୍ଧା ସରିବ ତ eKYC update? Kanak news ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ୍ ତଥ୍ୟ ଉପରେ ନଜର ପକାନ୍ତୁ। ଯୋଗାଣ ବିଭାଗର ଏହି ତଥ୍ୟ କହୁଛି, ଆଜି ଯାଏଁ ରାଜ୍ୟରେ 51,31,919 ଜଣ eKYC update କରିନାହାନ୍ତି। ସେପଟେ ସରି ସରି ଆସୁଛି eKYC update କରିବାର ସମୟସୀମା। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏଥିପାଇଁ ଆଉ 5ରୁ 7 ଦିନ ସମୟ ଦିଆଯିବ। ଅର୍ଥାତ୍ ଜାନୁଆରୀ 5 ତାରିଖ ପରେ ଆଉ eKYC update କରିପାରିବେ ନାହିଁ ରାସନ କାର୍ଡ ହିତାଧିକାରୀ। ତେଣୁ ପ୍ରାୟ 50 ଲକ୍ଷ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିପାରନ୍ତି, ଯାହା ମୋହନ ସରକାରଙ୍କ ଅଡୁଆ ବଢ଼ାଇବା ଆଶଙ୍କା ରହିଛି।
eKYC ଅବିକା ସରିନାହିଁ। eKYC ପର୍ଯ୍ୟାପ୍ତ ସମୟ ଦିଆଯାଇଛି। ମୁଁ ଭାବୁଛି ଆହୁରି 5-7 ଦିନ ସମୟ ଅଛି, ସରିନି, ଏମିତି ଅର୍ଡ଼ର କିଛି ହେଇନି। ଆରାମସେ କରନ୍ତୁ ଏବଂ ମୁଁ ଭାବୁଛି ବହୁତ ମାନେ ହିତାଧିକାରୀ ୟା ଦ୍ୱାରା ବେନିଫିଟ୍ ହେବେ ଆଉ ନୂଆ ହିତାଧିକାରୀ ୟା ଦ୍ୱାରା ବେନିଫିଟେଡ଼ ହେବେ।
11ଟି ଜିଲ୍ଲାରେ ଲକ୍ଷରୁ ଅଧିକ ହିତାଧିକାରୀ ଅଛନ୍ତି, ଯେଉଁମାନେ eKYC update କରିନାହାନ୍ତି। ନଜର ପକାନ୍ତୁ ପଛରେ ପଡ଼ିଥିବା 10 ଜିଲ୍ଲା ଉପରେ। eKYC update କରିନାହାନ୍ତି ଗଞ୍ଜାମ ଜିଲ୍ଲାର 3,67,755 ଜଣ, ମୟୂରଭଞ୍ଜ ଜିଲ୍ଲାରେ 3,22,817 ଜଣ, କଳାହାଣ୍ଡି ଜିଲ୍ଲାରେ 3,12,084 ଜଣ, କେନ୍ଦୁଝର ଜିଲ୍ଲାରେ 2,98,484 ଜଣ, କୋରାପୁଟରେ 2,88,370, ନବରଙ୍ଗପୁରରେ 2,86,900, ବାଲେଶ୍ୱରରେ 2,58,158, ବଲାଙ୍ଗୀର ଜିଲ୍ଲାରେ 2,32,095, ସୁନ୍ଦରଗଡ଼ରେ 2,16,212 ଏବଂ ଯାଜପୁର ଜିଲ୍ଲାରେ 2,06,300 ଜଣ eKYC update କରିନାହାନ୍ତି। କେବଳ ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 24,408 ହିତାଧିକାରୀ ବାକି ଅଛନ୍ତି। ନେଟୱାର୍କ ସମସ୍ୟା, ବୟସ୍କ ଓ ଛୋଟ ପିଲାଙ୍କ ଆଧାର କାର୍ଡରେ ସମସ୍ୟା କାରଣରୁ ଅଧିକାଂଶ eKYC update କରିପାରୁନଥିବା ଅଭିଯୋଗ ମଧ୍ୟ ହେଉଛି। ତେଣୁ ସମୟସୀମା ବୃଦ୍ଧି କରିବାକୁ ଦାବି କଲେଣି ବିରୋଧୀ। ନହେଲେ କନ୍ଧମାଳର ମାଙ୍ଗିପଙ୍କା ଭଳି ଅବସ୍ଥା ଉପୁଜିବ ବୋଲି ଚେତାଇ ଦେଇଛନ୍ତି।
ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ପର୍ବତ ଅଞ୍ଚଳ ମାନଙ୍କରେ ଆଉ ସେମାନେ ସଚେତନ ବି ନୁହନ୍ତି। ସେମାନେ ତାଙ୍କର ଜୀବନ ଜୀବିକା ଉପରେ ସବୁବେଳେ ନିର୍ଭର କରୁଛନ୍ତି। ଆଉ eKYC କ'ଣ ସେମାନେ ଜାଣିପାରିନାହାନ୍ତି କିମ୍ବା ତାଙ୍କ ପାଖରେ ସବୁ ପ୍ରକାର ଡକୁମେଣ୍ଟ ମଧ୍ୟ ନାହିଁ। ତା ସହିତ ସେମାନେ ଆଜି ପର୍ଯ୍ୟନ୍ତ ଆଧାର କାର୍ଡ଼ କରିନାହାନ୍ତି। ଆଧାର ସେଣ୍ଟର କେଉଁଠି ଯାଇକି ସେମାନେ କରିବେ, ସେଇଟା ମଧ୍ୟ ସେମାନେ ଜାଣିପାରନ୍ତି, ଯାହାଫଳରେ କି ବହୁତ ଆଦିବାସୀ ଲୋକ ଏଥିରୁ ବଞ୍ଚିତ ହେବାର ମଧ୍ୟ ବହୁତ ସମ୍ଭାବନା ଅଛି।
ଆପଣଙ୍କର ଆଧାରର ଯେଉଁ ରହିଛି ଲିଙ୍କେଜ, ଆଧାରର ଯେଉଁ ଆପଣ ନେଟୱାର୍କ, ସେ ହେଉଛି 5G ସ୍ପେକ୍ଟ୍ରମର। ଯେତେବେଳେ 2Gରୁ ଆପଣ 5Gକୁ ସେତେବେଳେ ଆଇଡେଣ୍ଟିଫିକେସନ ପାଇଁ ଦେଉଛନ୍ତି, ସେତେବେଳେ ସର୍ଭର ତାକୁ ନେଇପାରୁନି। ଯାହାଫଳରେ ଅନେକ ସମୟରେ ଆପଣ ଦେଖିବେ କଣ୍ଟ୍ରୋଲ ଦୋକାନରେ ଲାଇନ୍ ଲାଗିକି ରହିଲେ ମଧ୍ୟ ଆପଣଙ୍କର ସମ୍ଭବପର ହେଇପାରୁନାହିଁ, ସେ ହିତାଧିକାରୀମାନେ ଫେରି ଯାଉଛନ୍ତି।
ତଥ୍ୟ କହୁଛି, ଗତ 40 ଦିନରେ eKYC update କରିଛନ୍ତି 18,18,061 ଜଣ। ଅର୍ଥାତ୍ ଦିନକୁ ସର୍ବାଧିକ 45,000 eKYC update ହୋଇଛି। ଏଭଳି ସ୍ଥିତିରେ ଆଗାମୀ 7 ଦିନରେ ପ୍ରାୟ 3 ଲକ୍ଷ ହିତାଧିକାରୀଙ୍କ eKYC update ସମ୍ଭବ ହେବ। ତେଣୁ ସମୟସୀମା ପରେ ଯଦି ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ନ୍ତି, ତାହେଲେ ସରକାରଙ୍କ ସମସ୍ୟା ବଢ଼ିବ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.